ଆସନ୍ତାକାଲିଠାରୁ ସରକାରୀ ସ୍ତରରେ ବିଧିବଦ୍ଧ ଭାବେ ଓଡ଼ିଆ ଭାଷା ବ୍ୟବହାର ହେବ। ସ୍ୱାଧୀନତା ଦିବସ ଅବସରରେ ଏହି ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ତେବେ ରାଜ୍ୟରେ ଭାଷା କମିଶନ ଗଠନ ହୋଇନଥିବାରୁ ସରକାରୀ ନିର୍ଦ୍ଦେଶର ସଠିକ୍ କାର୍ଯ୍ୟକାରିତା ନେଇ ଆଶଙ୍କା ପ୍ରକାଶ କରିଛନ୍ତି ଭାଷାବିତ୍। ଏପଟେ ଏହା ସରକାରଙ୍କ ଅଧପନ୍ତରିଆ କାମ ବୋଲି କହିଛି ଭାଷା ସୁରକ୍ଷା ସମ୍ମିଳନୀ।
ଆନ୍ଦୋଳନ, ଧାରଣା ଓ ପ୍ରତିବାଦ ପରେ ଓଡ଼ିଆ ଭାଷା ପାଇବାକୁ ଯାଉଛି ଏହାର ନ୍ୟାଯ୍ୟ ଅଧିକାର। କାଲିଠାରୁ ରାଜ୍ୟ ଭାଷା ଭାବେ ବ୍ୟବହାର ହେବ ଓଡ଼ିଆ। ସରକାରୀ ଅଫିସରେ ଓଡ଼ିଆ ଭାଷା ବ୍ୟବହାର ବାଧ୍ୟତାମୂଳକ ହେବ। ସରକାରୀ ଚିଠି, ଫାଇଲ ଓ ଅନ୍ୟ ସମସ୍ତ କାମ ଓଡ଼ିଆ ଭାଷାରେ ହେବ। ସରକାରୀ ସ୍ତରରେ ଓଡ଼ିଆ ଭାଷା ବ୍ୟବହାର ନେଇ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରାଯାଇଛି। ପ୍ରତି 6 ମାସରେ ଏହି କମିଟି ଓଡ଼ିଆ ଭାଷା କେମିତି କାର୍ଯ୍ୟକାରୀ ହେଉଛି ତାର ତର୍ଜମା କରିବ। ଏପଟେ ବିଭିନ୍ନ ବିଭାଗରେ ଓଡ଼ିଆ ଭାଷା ବ୍ୟବହାର ହେଉଛି କି ନାହିଁ ସେ ନେଇ ତଦାରଖ କରିବ ସାଧାରଣ ପ୍ରଶାସନ ବିଭାଗ ଅଧୀନରେ ଥିବା ସ୍ୱତନ୍ତ୍ର ଡିଭିଜନ।
ଲାଙ୍ଗୁଏଜ, ଅଫିସିଆଲ ଲାଙ୍ଗୁଏଜ ବିଲ୍ର ଯେଉଁ ରୁଲ୍ସ ଥିଲା ତାକୁ ଅନୁମୋଦନ ଦେଇଛନ୍ତି ଏବଂ ଆସନ୍ତାକାଲିଠାରୁ ଏହା ଲାଗୁ କରାଯିବ। ଏବଂ ଏଇ ବର୍ଷ ଆମେ ଆଶା କରୁଛୁ ଯେ ଓଡ଼ିଶା ଓଡ଼ିଆ ଭାଷାକୁ ଆମ ରାଜ୍ୟ ଭାଷା ରୂପେ କିଭଳି ଭାବରେ ଆମେ ତାକୁ ଇମ୍ପ୍ଲିମେଣ୍ଟ କରିବା ସେଇଟା ସବୁ ଚେଷ୍ଟା କରିବା।
ଏପଟେ ସରକାରଙ୍କ ଘୋଷଣାର ବାସ୍ତବ କାର୍ଯ୍ୟକାରିତା ନେଇ ସନ୍ଦେହ ପ୍ରକାଶ କରିଛନ୍ତି ଭାଷାବିତ୍। ହିନ୍ଦୀ ସମେତ ଅନ୍ୟ ଆଞ୍ଚଳିକ ଭାଷାର କାର୍ଯ୍ୟକାରିତା ନେଇ ବିଭିନ୍ନ ରାଜ୍ୟରେ ନିର୍ଦ୍ଦେଶାଳୟ, ଭାଷା କମିଶନ ଏବଂ ଅନ୍ୟାନ୍ୟ ସଂସ୍ଥାକୁ ତଦାରଖ ଦାୟିତ୍ୱ ଦିଆଯାଇଛି। ତେବେ ଓଡ଼ିଶାରେ ଏଭଳି କୌଣସି ଅନୁଷ୍ଠାନ ଗଠନ କରାଯାଇନି। ରାଜ୍ୟ ଭାଷା ଆୟୋଗ ଗଠନ କରି ଏହାକୁ ଯଦି କ୍ୱାସି ଜୁଡିସିଆଲ ପାୱାର ଦିଆଯାଇଥାନ୍ତା, ତେବେ ସରକାରୀ ନିର୍ଦ୍ଦେଶ କାର୍ଯ୍ୟକାରୀ କରିବା ସହଜ ହୋଇଥାନ୍ତା ବୋଲି ଭାଷାବିତ୍ ମତ ଦେଇଛନ୍ତି। ଅନ୍ୟପକ୍ଷରେ ଓଡ଼ିଆକୁ ସରକାରୀ ଭାଷା କରିବା ନେଇ ଘୋଷଣା ଅଧପାନ୍ତରିଆ ପଦକ୍ଷେପ ବୋଲି କହିଛନ୍ତି ଭାଷା ସୁରକ୍ଷା ସମ୍ମିଳନୀର ଆବାହକ ବୈଷ୍ଣବ ପରିଡ଼ା।
ବେସରକାରୀ ସ୍ତରରେ ଗୋଟେ ଆୟୋଗ କରାହୁଅନ୍ତା, ରେଗୁଲେଟରୀ ଆୟୋଗ, ଯାହାଙ୍କର କି କ୍ୱାସି ଜୁଡ଼ିସିଆଲ କ୍ଷମତା ରହିଛି, ତାହେଲେ ସେମାନେ ମଧ୍ୟ ସରକାରଙ୍କ ଉପରେ ଚାପ ଦେଇପାରନ୍ତେ ଯେ ଯେଉଁଟା ହେଉନି ତା ବିଷୟରେ କ'ଣ କରାଯାଉ ବୋଲି। ଏ ବିଷୟରେ କିଛି ବିଚାର ଆଲୋଚନା ହେଇନି। ଇଏ ଆଗେଇଲା ବୋଲି କହିହେବନି କି ପଛେଇଲା ବୋଲି କହିହେବ ନାହିଁ।
ଆଜି ସରକାର ଗୋଟେ ବାଧ୍ୟ ହେଇକି ଏଟା କରିବାକୁ ଯାଉଛନ୍ତି, କିନ୍ତୁ କରୁ କରୁ ଯେ ମାନବୀୟ ମୁଖ୍ୟମନ୍ତ୍ରୀ ଇଏ ଅଧାପନ୍ତରିଆ କାର୍ଯ୍ୟ କରିଦେଲେ। ଭାଷା ଆଇନକୁ କାର୍ଯ୍ୟକାରୀ କରିବା ପାଇଁ ତଦାରଖ କରିବାର ଦାୟିତ୍ୱ, ମନିଟରିଂ କରିବାର ଦାୟିତ୍ୱ ତମେ ବ୍ୟୁରୋକ୍ରାଟମାନଙ୍କ ଉପରେ ଦେଇଦେଲ। ଭାଷା କମିଶନ ଗଠନ ନ ହେଇଛି, ଦଣ୍ଡବିଧାନର ବ୍ୟବସ୍ଥା ନ ହେଇଛି ଏ ଆଇନରେ, ସେ ଆଇନ କାର୍ଯ୍ୟକାରୀ ହେଇପାରିବ ନାହିଁ।
ସରକାରୀ ଘୋଷଣାକୁ ସରକାରଙ୍କ ବିଭିନ୍ନ ବିଭାଗ କେତେ ଆନ୍ତରିକତାର ସହିତ କାର୍ଯ୍ୟକାରୀ କରୁଛନ୍ତି ତାହା ଦେଖିବା କଥା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ଏବଂ ରାଜେନ୍ଦ୍ରଙ୍କ ସହିତ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।